ଆଜିକାଲି ମୋ ପାଖକୁ ବହୁତ ଜଣ ଆସନ୍ତି, ଆପଣମାନେ ବି ବହୁତ ଦେଖୁଥିବେ, ପିଲାମାନେ ଆମର ମୋଟା ହେଇଯାଉଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ନା, ଆମର ପିଲାମାନେ ହେଲେ ଆମ ଭବିଷ୍ୟତ, ଆମର ଫ୍ୟୁଚର ଆମେ କହିପାରିବା। ଆମ କଣ୍ଟ୍ରିର, ଆମ ଦେଶର, ଆମ ରାଜ୍ୟର ଫ୍ୟୁଚର ହେଲେ ପିଲାମାନେ। ଯଦି ସେମାନେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବ, ତେବେ ପୁରା ଆମ ସିଭିଲାଇଜେସନ୍ ହିଁ ଖରାପ ହେଇଯିବ। ବହୁତ ଅର୍ଲି ଏଜ୍ରେ ସେମାନଙ୍କୁ ଲାଇଫଷ୍ଟାଇଲ୍ ଡିଜିଜ୍ ଆସିଯାଉଛି, ଯେଉଁଟାକି ଆଜିକାଲି ଆମ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି ସେଥିପାଇଁ ଯେ କେମିତି ସେମାନେ ବାଲାନ୍ସ ଖାଇବା ଖାଇବେ, କେମିତି ଜଙ୍କ ଫୁଡ଼୍ କମ୍ ଖାଇବେ। ତ ସେଇଟା ସେଥିପାଇଁ ପିଲାମାନଙ୍କ ଖାଇବାଟା ଆମ ପାଇଁ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଦେଖନ୍ତୁ, ବାପା ମା ପିଲାଙ୍କୁ ଭଲ ପାଆନ୍ତି, ସବୁ ବାପା ମା ଭଲ ପାଆନ୍ତି, ସବୁ ବାପା ମା ଚାହାନ୍ତି ଯେ ଆମ ଛୁଆମାନଙ୍କୁ ଆମେ ସବୁ ଭଲ ଜିନିଷ ଦେବା। କିନ୍ତୁ ଭଲ ଜିନିଷରେ କୋଉଟା ଆକ୍ଚୁଆଲି ଭଲ, ସେଇଟା ବି ଆମେ ଜାଣିବା ଦରକାର। ତ ଆଜିକାଲି କ'ଣ ହେଉଛି ନା, ଯୋଉଟା ବହୁତ ଇଜିଲି ଆଭେଲେବଲ୍ ହେଉଛି ଜଙ୍କ ଫୁଡ଼୍ ଗୁଡ଼ା, ମାନେ ଏନି ଛକ ଘରୁ ଆପଣ ବାହାରକୁ ବାହାରିଲେ ଜଙ୍କ ଫୁଡ଼୍ ମିଳିଯାଉଛି, ବହୁତ ଭେରାଇଟିର ମିଳୁଛି। ତ ତେଣୁ ସେଗୁଡ଼ା ଇଜିଲି ଆଭେଲେବଲ୍ ହେଉଛି ଯେହେତୁ ଲୋକମାନେ ମାନେ ପିଲାମାନଙ୍କୁ ଦେଇ ଦେଉଛନ୍ତି, ପିଲାମାନେ ଖାଇବାକୁ ବି ଇଣ୍ଟରେଷ୍ଟ ଦେଖାଉଛନ୍ତି, କାରଣ ସେଥିରେ ଅଏଲ୍ ଆଉ ଯୋଉଟା ଆମେ କହୁ କାର୍ବୋହାଇଡ୍ରେଟ୍ ଅଧିକା ଥାଏ। ଅଏଲ୍ର ଗୋଟେ ପ୍ଲସ୍ ପଏଣ୍ଟ ହେଲା fat makes the food palatable. Any ଖାଇବା ତା ଦେହରେ ଆପଣ ଯଦି ଅଏଲ୍ ପକେଇଦେବେ କି ଘିଅ ପକେଇଦେବେ, ଯେମିତି ଆମେ ଭାତରେ ଟିକେ ଘିଅ ପକେଇଦେଲେ ଭାତଟା ଭଲ ଲାଗେ ନା, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ସବୁଦିନ ଘିଅଟା ଖାଇବା କି ଅଧିକା ମାତ୍ରାରେ ଖାଇବା। ତ ଆମେ ଯଦି ଗୋଟେ ରୁଲ୍ ସେଟ୍ କରନ୍ତେ ଯେ ନାଇଁ, ଆମେ ପିଲାମାନେ ଖାଇବେ କିନ୍ତୁ ସପ୍ତାହକୁ ଥରେ। ମୁଁ ବେଳେବେଳେ ଭାବେ ଯେ ପିଲାମାନେ ଶିଖି, ବହୁତ ଜଣ ବାପା ମା ମୋ ପାଖକୁ ଆସନ୍ତି ଯେ ନାଇଁ, ଚିପ୍ସ ନହେଲେ ଖାଉନି, ସ୍କୁଲକୁ ଯଦି ପେଟିସ୍ ଦେଲେ ହିଁ ନଉଛି। ତ ମୁଁ କହିବା କଥା, ପିଲା ଶିଖିଲା କେମିତି? ଆମେ ହିଁ ତ ଦେଲେ ନା। ଯଦି ମୋ ଛୁଆ ଏଇନେ କହିବ ଯେ ମୁଁ ମଦ ପିଇବି, ମୁଁ ଦେଇଦେବି କି? ଦେଇଦେବିନି ନା। ଯଦି ସେ କହିବ ଯେ ମୁଁ ଏଇନେ ସ୍ମୋକିଂ କରିବି, ମୁଁ ଦେବି କି ତାକୁ? ନାଇଁ ନା। କାହିଁକିନା ମୁଁ ଜାଣିଛି ମୋ ଛୁଆ ପାଇଁ ସେଇଟା ଭଲ ନୁହଁ। ସେମିତି ମୋ ଛୁଆର ଦେହ ଯଦି ଖରାପ ହବ, କାହାକୁ କାଟିବ ବେଶୀ? ମୋତେ ହିଁ କାଟିବ ନା। ମୁଁ କେବେ ଚାହିଁବି ମୋ ଛୁଆର ଖରାପ ହଉ? ତେଣୁ ମୁଁ ହିଁ ମୋ ଛୁଆ ଯଦି ଜାଣିପାରୁନି ତାର ଭଲ ଖରାପ, ମୁଁ ତ କହିବି ନା ତାକୁ ଭଲ ଖରାପ। ତ ମୁଁ କହୁନି ଏତେ ଜିନିଷ ମିଳୁଛି ଆପଣ କିଛି ଦେବେନି ଛୁଆମାନଙ୍କୁ, ଆମେ ଦେଇପାରିବା, କିନ୍ତୁ ଆପଣ ଗୋଟେ ରୁଲ୍ ଫିକ୍ସ କରନ୍ତୁ ଯେ ବାହାର ଖାଇବା ଆମେ ସପ୍ତାହକୁ ଥରେ ଖାଇବା। ତ ସେଇଟା ମୁଁ ସବୁବେଳେ କୁହେ ଯେ ବାପା ମାଙ୍କର ଏଇଟା ହେଉଛି ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଲା, ଆମ ଛୁଆଙ୍କ ସ୍ୱାସ୍ଥ୍ୟ ଆମ ହାତରେ ଅଛି, ଆମେ ଛୋଟବେଳୁ ସେଇଟାକୁ ଜଗିବା। ମୁଁ ଛୁଆଟାକୁ ଚିପ୍ସ ଦେଖେଇଲେ ସେ ଚିପ୍ସ ଖାଇବ? ମୁଁ ତାକୁ ଛୋଟବେଳୁ କହିବାର ଅଛି ଯେ ଏଇ ଜିନିଷଟା ଖରାପ। ଆମେ ସମସ୍ତେ ଜାଣିଛେ ଜଙ୍କ ଫୁଡ୍ ଖରାପ, ଫାଷ୍ଟ ଫୁଡ୍ ଖରାପ, ଷ୍ଟିଲ୍ ଆମେ ଛୁଆମାନଙ୍କୁ ଦେଇ ଦେଉଛେ। ତ ସେଇଠି ଆପଣ ଦେଖିବେ ସପ୍ତାହକୁ ଥରେ ମାନେ ଯେମିତି ଖାଇବେ, ବେଶୀ ଆମେ ଦବାନି। ଘରେ ଆମେ ସେ ଜିନିଷଟା ବନେଇବା। ସେ ରୋଲ୍ ଭଲ ପାଉଛି, ଆପଣ ଘରେ ରୁଟିରେ ରୋଲ୍ ବନେଇକି ଦିଅନ୍ତୁ। ସେମିତି ଆମେ ଟିକେ ଚେଞ୍ଜ କରିବା। ଆଉ ମଇଦା ଯେତେ କମ୍ ଦେବେ, କାରଣ ମଇଦା ଆଉ ଯୋଉ ପ୍ରିଜର୍ଭେଟିଭ୍ ଖାଇବା ଦ୍ୱାରା ଆଜିକାଲି ପିଲାଙ୍କୁ ରେସ୍ପିରେଟରୀ ଡିଜିଜ୍ ବହୁତ ଆସୁଛି, ଓବେସିଟି, ଇଭେନ୍ ଆର୍ଲି ଡାଇବେଟିସ୍ ଏଗୁଡ଼ିକ ଆସିଯାଉଛି। ପ୍ଲସ୍ ଆଉ ଗୋଟେ ଜିନିଷ ମୁଁ କହିବି, ନ୍ୟୁଟ୍ରିସନ୍ ଏଜୁକେସନ୍ ସ୍କୁଲରେ ଆଡ଼୍ କରିପାରନ୍ତେ, ସେଇଟା ବହୁତ ଭଲ ହୁଅନ୍ତା। କାରଣ ପିଲା ଛୋଟରୁ ନିଜେ ଜାଣନ୍ତେ ଯେ ଆମ ଦେହ ପାଇଁ କୋଉଟା ଭଲ, କୋଉଟା ଖରାପ, ତାକି ଆମେ ସେ ଅନୁସାରେ ସେମାନେ ଖାଇବା, ସେମାନେ ନିଜେ ହିଁ କନସିୟସ୍ ହେଇଯାଆନ୍ତେ। କିନ୍ତୁ ଏଇଟା ଡେଫିନେଟଲି ପ୍ୟାରେଣ୍ଟସ୍ ହିସାବରେ ଆମମାନଙ୍କ କର୍ତ୍ତବ୍ୟ ରହିବ ଯେ ଆମ ଛୁଆଙ୍କୁ ଆମେ କୋଉଟା ଭଲ, କୋଉଟା ଖରାପ ସବୁବେଳେ ଶିଖେଇବା। ଛୋଟବେଳୁ ଆମେ ହ୍ୟାବିଟ୍ସ ତିଆରି କରେ। ମନେକର ଆପଣଙ୍କ ଘରେ ଯଦି ନନଭେଜ୍ ମଣ୍ଡେ ଦିନ ହୁଏନି, ଆପଣ ଛୁଆ କହିଲେ ଆଣିକି ନନଭେଜ୍ ଦେବେ କି? ଦେବେ ନାହିଁ ନା। କାରଣ ଆମେ ତାଙ୍କୁ ଶିଖେଇଥାଏ କି ଛୁଆ ବି ମାଗେନି, କାହିଁକି ନା ଛୁଆ ଜାଣିଥାନ୍ତି ଯେ ଆଜି ଆମର ନନଭେଜ୍ ହବନି, ଆମେ ଆଜି ନନଭେଜ୍ ଖାଇବାନି। ତ ସେମ୍ we ଆପଣ ଛୋଟବେଳୁ ଯେତେବେଳେ ତା ପ୍ଲେଟ୍ଟି ଦେଉଛନ୍ତି, ତା ପ୍ଲେଟ୍ରେ ସବୁବେଳେ ମୁଁ କହେ ଯେ ଛୁଆଙ୍କ ପାଇଁ ଅଲଗା ବନେଇବା ଦରକାର ନାହିଁ, ଆପଣ ତାଙ୍କୁ ନର୍ମାଲ ଖାଇବା ବନାନ୍ତୁ। କ'ଣ ଛୁଆଟା ଆମର ଲଙ୍କା ଖାଇବନି, ତ ଲଙ୍କା ପକେଇବାନି କିଛି ଦିନ। ସେମାନଙ୍କୁ ଫ୍ୟାମିଲି ଖାଇବାଟା ହିଁ ଦିଅନ୍ତୁ, ସେ ଶିଖିବେ ଯେ ଆମକୁ ଘର ଖାଇବା ହିଁ ଖାଇବାର ଅଛି। ଯଦି ତାକୁ ଆଳୁ ଭଲ ଲାଗୁଛି, ଠିକ୍ ଅଛି, ଆପଣ ଆଳୁ ଭର୍ତ୍ତା ଟିକେ କରିକି ସାଇଡ଼ରେ ରଖିଲେ, କିନ୍ତୁ ଅଲଗା ଯାହା ବି ବନା ହେଇଥିବ ସେଇଥିରୁ ଅଳ୍ପ ଅଳ୍ପ ତାର ରହିବ, ତାକି ସିଏ ଜାଣିବ ଯେ ମୋତେ ସବୁ ଜିନିଷ ଖାଇବାର ଅଛି, କିନ୍ତୁ ଏଇଟା ମୋ ଫେଭରେଟ୍ ଆଇଟମ୍, ମୋ ମା ମୋ ପାଇଁ ବନେଇଛନ୍ତି। ତ ଯଦି ସେ ସେମିତି ଖାଇବ, ଆପଣ ଯଦି ୱିକଲି ୱାନ୍ସ ଆପଣ ବାହାରେ ଖାଇବେ, ସିଏ ବି ବାହାରେ ଖାଇବ। ଆଉ ଯଦି ଆପଣ ନିଜେ ହିଁ ତାକୁ ଦେଇଦେବେ ଯେ ନାଇଁ, ତୁ ଏଇଟା ଖାଇପାରିବୁ, ତେବେ ସିଏ ତାର ହାବିଟ୍ରେ ହିଁ ସେଇଟା ପଡ଼ିଯିବ ଯେ ନାଇଁ, ମୁଁ ଏଇଟା ଖାଇପାରିବି। ଆଉ ଆଜିକାଲି ଆଉ ଗୋଟେ ଜିନିଷ ବି ମୁଁ ଦେଖେ ଯେ ଯୋଉଟା ଆମେ ଭାବୁ ବାହାରେ ଖାଇଲେ ସେଇଟା ହେଉଛି ସଫିଷ୍ଟିକେସନ୍, ଡିଫରେଣ୍ଟ ଟାଇପ୍ର ବ୍ରାଣ୍ଡ ଖୋଲିଲାଣି, ସେଇଠି ଖାଇଲେ ସଫିଷ୍ଟିକେସନ୍। ନାଇଁ ଆଜ୍ଞା, ସେଇଟା ସଫିଷ୍ଟିକେସନ୍ ନୁହେଁ, ସେଇଟା ଆମେ ଡିଫରେଣ୍ଟ ରୋଗକୁ ଡାକି ଆଣୁଛେ। ବର୍ତ୍ତମାନ ଯେଉଁ ଏତେ ରୋଗ ଆମର ବଢ଼ିଗଲାଣି, ଛୋଟ ଛୋଟ ପିଲା କ୍ୟାନ୍ସରରେ ଆସୁଛନ୍ତି, ଡାଇବେଟିସ୍ରେ ଆସୁଛନ୍ତି। ସେଇଟା ମୁଁ 100% କହିବି, ଆମକୁ ସଜାଗ ହେବାକୁ ପଡ଼ିବ। ଯଦି ଆମେ ନ ହେବା, ଆଗକୁ ଆମେ ହିଁ ପସ୍ତେଇବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।